ସେଇଟା ଦର୍ଶାଉଛି। ଆମେ ଏକ ବୃତ୍ତ ନେଲେ, ସେ ବୃତ୍ତକୁ ଆମେ କାଟିଦେବା।
ସୋ ଗାଇଜ୍, ଆପଣଙ୍କ ଭିତରୁ କେତେ ଜଣ ସାଇନ୍ସ ଏକ୍ଜିବିସନ୍ ବା ଯେଉଁଟାକି ଆମର ବିଜ୍ଞାନ ମେଳା କୁହାଯାଉଛି, ସେଇଠି ପାର୍ଟିସିପେଟ୍ କରିଛନ୍ତି? ମୁଁ ତ ମୋ ଲାଇଫ୍ରେ ଥରେ ପାର୍ଟିସିପେଟ୍ କରିଛି, ଯେତେବେଳେ ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି। I remember, ମୁଁ ଗୋଟେ ପ୍ରୋଜେକ୍ଟ ନେଇକିନା ଯାଇଥିଲି ଆମ ସ୍କୁଲ ତରଫରୁ। ଆପଣ ଶୁଣିଲେ ବି ସେ ପ୍ରୋଜେକ୍ଟଟା ହସିବେ। ମୋର ପ୍ରୋଜେକ୍ଟ ଥିଲା କ'ଣ ନା କ୍ୱାସ୍ କେମିତି ଆମେ ଘରେ ବନେଇ ପାରିବା। ସୋ ଆମେ ଜେନେରାଲି କ'ଣ ନା ଗରମ ଦିନରେ ବାହାରୁ କ୍ୱାସ୍ କିଣିକିନା ଆଣିଥାଉ, ଯେଉଁଟାକି 30-40 ଟଙ୍କା ବଟଲଟା ପଡ଼ିଥାଏ। ତ ସେଇଟା ୱିଦାଉଟ୍ ମାନେ ଆମେ ବାହାରୁ ନ କିଣିକିନା ଘରେ କେମିତି ବସିକିନା କରିପାରିବା ଆଉ ତାକୁ 2 ଟୁ 3 ମନ୍ଥସ୍ କେମିତି ୱିଦାଉଟ୍ ଫ୍ରିଜ୍ରେ ତାକୁ ଷ୍ଟୋର୍ କରି ରଖିହେବ। ତ I remember, ମୋତେ ଗୋଟେ ରନର୍ସ ଅପ୍ ପାଇଁ ଗୋଟେ ପ୍ରାଇଜ୍ ମଧ୍ୟ ମିଳିଥିଲା। ସୋ ଗାଇଜ୍, ମୁଁ ଶୁଣିବାକୁ ପାଇଲି ଆଜି ଆମ ଏଇ ବ୍ଲକର ଯେଉଁ ହାଇସ୍କୁଲ ଅଛି, ସେଇଠି ଗୋଟେ ଏକ୍ଜିବିସନ୍ ଚାଲିଛି, ସାଇନ୍ସ ଏକ୍ଜିବିସନ୍, ଆଉ 12ଟା ପର୍ଯ୍ୟନ୍ତ ସେଇଟା ଚାଲିବ। It's already 10:30. ମୁଁ ଏବେ ବାହାରିଲି, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ଛୋଟ ଛୋଟ ପିଲାଙ୍କ ସହିତ କନଭରସେସନ୍ କରିବି ଆଉ ସେମାନେ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆଣିଛନ୍ତି, ମୁଁ ଆପଣଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ସୋ ଗାଇଜ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, like this video, share with your friends and family, and let's explore the science exhibition. Project ନାମ କ'ଣ?
Eco friendly.
କ'ଣ ସବୁ ଏଇଥିରେ ହେଉଛି?
ଏଥିରେ ସୌରଶକ୍ତି ହେବ, ସେ ଦ୍ୱାରା ଆମ ୱିଣ୍ଡୋ ଫ୍ୟାନ୍ ଘୁରିବ। ଫ୍ୟାନ୍ ଘୁରିବା ଦ୍ୱାରା ଗାଡ଼ିରେ ଗାଡ଼ି ଚାର୍ଜ ହେବ। ଗାଡ଼ି ଚାର୍ଜ ହେବା ଦ୍ୱାରା ବ୍ୟାଟେରୀକୁ ବିଦ୍ୟୁତ ଯିବ। ବିଦ୍ୟୁତ ଦ୍ୱାରା ସୋଲାର ଏରେ ଆମ ଏଗ୍ରିକଲଚରକୁ ବି ଯିବ।
ଆଚ୍ଛା।
ତାପରେ ଏଠି ଆମ କମ୍ପୋଷ୍ଟ ଦ୍ୱାରା ଯେତେ ସବୁ ବର୍ଜ୍ୟବସ୍ତୁ ଦିଆଯିବ, ସେଥିରେ ସବୁ ସେଗୁଡ଼ା ମିଶିକି ଖତ ତିଆରି ହେବ। ଖତ ତିଆରି ହେବା ଦ୍ୱାରା ଆମ ବିଲରେ ବା ଏଗ୍ରିକଲଚରରେ ଦିଆଯିବ ଏବଂ ଡ୍ରିପ୍ ଇଏ ଦ୍ୱାରା ଯେଉଁ ଗଛର ମୂଳରେ ହିଁ ପାଣି ଯୋଗାଣ ହେଇପାରିବ। ବେକାର ପାଣି ଇଏ ଦେଲେ ତ ଗଛର କ୍ଷତି ବି ହେଇପାରେ। ବେଶୀ ପାଣି ଦ୍ୱାରା ଗଛ ଡୁବି ବି ଯାଇପାରେ ଏବଂ ଖତ ଭାସି ବି ଯାଇପାରେ। ସେଇଥିପାଇଁ ଡ୍ରିପ୍ ଦ୍ୱାରା ଗଛର ମୂଳରେ ହିଁ ପାଣି ପଡ଼ିବ, ପାଣି କ୍ଷତି ବି ହେବନି ଏବଂ ଗଛର ବି କୌଣସି କ୍ଷତି ହେବନି। ତାପରେ ସେ ଏଗ୍ରିକଲଚର ଦ୍ୱାରା କି ମୋର ପରିବାର ପନିପରିବା ଏମିତି ଭଲସେ।
ଆଚ୍ଛା, ଏଇଥିରୁ କ'ଣ ମାନେ ଗାଡ଼ିର ଚାର୍ଜ ବି ହେଇପାରୁଛି? କାର୍ ଗାଡ଼ି ଯେଉଁ ଆପଣ ରଖିଛନ୍ତି?
ଆଜ୍ଞା, ସେ ବିଦ୍ୟୁତ ଦ୍ୱାରା ଗାଡ଼ି ବି ଚାର୍ଜ ହେଇପାରିବ, କୌଣସି ଅଏଲ୍ ବ୍ୟବହାର ହେଇପାରିବନି ସେଇଥିପାଇଁ।
ଆଚ୍ଛା, ମାନେ ଗାଡ଼ି ଚାର୍ଜ କରିକିନା ଗାଡ଼ି ଚଲେଇ ବି ହେଉଛି ନା?
ଆଜ୍ଞା।
ଆପଣଙ୍କ ପ୍ରୋଜେକ୍ଟର ନାମ କ'ଣ କହିଲେ?
ମୋର ପ୍ରୋଜେକ୍ଟର ନାମ ଫ୍ଲୋଟିଂ ଲେମନ୍।
ଆଚ୍ଛା, କ'ଣ ସବୁ କରୁଛନ୍ତି?
ଏହି କାର୍ଯ୍ୟ କରିବା ପାଇଁ ଆମକୁ ଦୁଇଟି ଗ୍ଲାସ୍, କିଛି ଲୁଣ, ଦୁଇଟି ଚାମଚ, ଗୋଟିଏ ଚାମଚ ଓ ଦୁଇଟି ଲେମ୍ବୁ ନେବା। ପ୍ରଥମେ ଆମେ ଦୁଇଟି ଗ୍ଲାସ୍ରେ ପାଣି ନେଇଯିବା। ତାପରେ ଆମେ ଏଠାରେ ଗୋଟେ ଲେମ୍ବୁ ପକାଇଦେଲେ ଦେଖିବା ଲେମ୍ବୁଟି ବୁଡ଼ିଯିବ। ତାପରେ ଏଇ ଅନ୍ୟ ଗ୍ଲାସ୍ରେ ଆମେ 2 ଚାମଚ ଲୁଣ ପକାଇଦେବା।
କେତେ କେତେ ଚାମଚ ଲୁଣ ପକେଇବାକୁ ପଡ଼ିବ?
2 ଚାମଚ।
ଅଧିକା ପକେଇଲେ କ'ଣ ହବ?
ଅଧିକା ପକାଇ ଆପଣ ଯେତିକି ପକାଇ ପାରିବେ। ମୁଁ ଯେତିକି ଅନୁସାରେ ପାଣି ନେଇଛି, ସେତିକି ମୁଁ ଲୁଣ ନେଇଛି।
ଆଚ୍ଛା, ମାନେ ଯେତିକି ଆମେ ପାଣି ନେବା ସେଇ ଅନୁସାରେ ଲୁଣ ପକାଇବା।
ତାପରେ ଏଇଟା ଆମକୁ ଏଇ ପାଣିକୁ ଆମେ ଲୁଣ ସହ ଭଲ ଭାବରେ ମିଶାଇ ଦେବା। ତାପରେ ଏଇ ଲୁଣ ଗୋଟେ ଲେମ୍ବୁକୁ ତାପରେ ଆମେ ଏଠିକୁ ପକାଇଦେଲେ ଦେଖିବା ଲେମ୍ବୁଟି ଭାସିବାକୁ ଲାଗିବ।
ଆରେ ବାহ, ବଢ଼ିଆ ତ ଭାସିଲା ସେ।
ସେମାନେ କେବେ ମାନେ ବୁଡ଼ିବନି? ତାମାନେ ଆମେ ସମୁଦ୍ରରେ ଯଦି ଲେମ୍ବୁ ପକାଇବା, କେବେ ବୁଡ଼ିବନି?
ନା।
କେବେ ବୁଡ଼ିବନି? ସତରେ? ମୁଁ ଜାଣିନଥିଲି। ବଢ଼ିଆ ବଢ଼ିଆ, thank you.
ଲୁଣ ପାଣିରେ ଲେମ୍ବୁଟା ଭାସିବ, ସାଧା ପାଣିରେ ଲେମ୍ବୁଟି ବୁଡ଼ି ଯାଉଛି, କାରଣ ସାଧା ପାଣି ଓ ଲେମ୍ବୁ ମଧ୍ୟରେ ଲେମ୍ବୁର ସାନ୍ଦ୍ରତା ସାଧା ପାଣି ଠାରୁ ଅଧିକ ଅଛି, ସେଥିପାଇଁ ଲେମ୍ବୁଟି ପାଣିରେ ବୁଡ଼ି ଯାଇଛି। ଅନ୍ୟ ଗ୍ଲାସରେ ଲୁଣ ପାଣି ଓ ଲେମ୍ବୁ ମଧ୍ୟରେ ଲୁଣ ପାଣିର ସାନ୍ଦ୍ରତା ଲେମ୍ବୁ ଠାରୁ ଅଧିକ ଅଛି, ସେଥିପାଇଁ ଏ ଭାସୁଛି।
ଆରେ ବାह, ବଢ଼ିଆ ବଢ଼ିଆ ହେଇଛି। କେତେ କ୍ଲାସ୍ରେ ପଢ଼ୁଛନ୍ତି?
6 କ୍ଲାସ୍।
ବଢ଼ିଆ, thank you so much. ଏଠି କ'ଣ ସୋଲାର ଏନର୍ଜି ହେଉଛି ବୋଧେ ନା? ସୋ ଗାଇଜ୍, କିଛି ଛୁଆଙ୍କୁ କ୍ୱେଶ୍ଚନ୍ କଲି, ବଟ୍ ସେମାନେ ଡରି ଯାଉଛନ୍ତି। ମୋର ବି ମନେ ପଡ଼ୁଛି, ମୁଁ ଯେତେବେଳେ ସାଇନ୍ସ ଏକ୍ଜିବିସନ୍ରେ ଆସିଥିଲି ଛୁଆବେଳେ, ଯେଉଁମାନେ ବି କ୍ୱେଶ୍ଚନ୍ କରନ୍ତି ବହୁତ ଡର ଲାଗେ। ଆଉ ମୁଁ ତ ଦେଖିଲି କିଛି ପିଲା ପୁରା ସିଭରିଂ କରୁଥାନ୍ତି, ପୁରା ଫନି ଲାଗୁଥାଏ, ବଢ଼ିଆ ଲାଗୁଥାଏ ପୁରା। ତାଙ୍କର ଯେଉଁ ଏକ୍ସାଇଟମେଣ୍ଟ ବି ଥାଏ, ପୁରା ମସ୍ତ ଲାଗୁଛି। ଆପଣଙ୍କ ପ୍ରୋଜେକ୍ଟର ନାମ କ'ଣ?
ସୌରଶକ୍ତି ମାଧ୍ୟମରେ ପରିବେଶ ସୁରକ୍ଷା।
ବଡ଼ ହେଲେ କ'ଣ ହେବେ?
ବଡ଼ ହେଲେ ଟିଚର ହେବି।
ଟିଚର ହେବେ? ବାह, ବଢ଼ିଆ।
ଖରାଦିନ ଅଛି, ଗ୍ରୀଷ୍ମ ଅଛି, ତ ସାଙ୍ଗରେ ପିଲାଙ୍କୁ ନେଇକି ଯିବେ। ସମସ୍ତେ ପିଲାମାନେ ଯେଉଁମାନେ ଗାଇଡ଼ ବନ୍ଧୁମାନେ ଅଛନ୍ତି, କାରଣ ଅଭିଭାବକମାନଙ୍କ ପାଖରେ ଆମେ ଛୁଆଙ୍କୁ ପହଞ୍ଚେଇବା ସବୁ ଆମର ଦେଖୁଛନ୍ତି ବାଁ ପଟରେ ସବୁ ଆମର ୱାସିଂ ମେସିନ୍ ଅଛି ବା ଏଠି ୱାଟର ଟ୍ୟାପ୍ ଅଛି, ଯେଉଁମାନେ ପାଣି ଅଛି।
ମତେ ଟିକେ ଜୋର ସିନା ବୁଲେଇ ଦେଲେ।
ଆପଣ ଯେଉଁ ଫ୍ରଣ୍ଟରେ ଷ୍ଟେଜ୍ ଦେଖୁଛନ୍ତି, ଆଉ କିଛି ସମୟ ପରେ ତାଙ୍କର ପ୍ରାଇଜ୍ ସେରିମନି ରଖିଛନ୍ତି। So guys, that's all for today's video. I hope you like this. Please like, share and subscribe to the channel. I'll catch you in another video. Till then, peace.